ବିଗୁଲ, ବଢ଼ିଲା ରାଜନୈତିକ ହଲଚଲ। ରାଜ୍ୟସଭା ନିର୍ବାଚନ ତାତି ମଧ୍ୟରେ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ବାଜିଛି ରାଜ୍ୟସଭା ନିର୍ବାଚନ ବିଗୁଲ। ଓଡ଼ିଶାରେ ଚାରୋଟି ସିଟ୍ ପାଇଁ ବିଜ୍ଞପ୍ତି ବାହାରିଛି। ରିଟର୍ଣ୍ଣିଂ ଅଫିସର ଭାବେ ସତ୍ୟବ୍ରତ ରାଉତ ଏବଂ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବେ ବିଦ୍ୟାଧର ମାଝୀଙ୍କୁ ଚୟନ କରାଯାଇଛି। ଆସନ୍ତା ଏପ୍ରିଲ ମାସରେ 10ଟି ରାଜ୍ୟରେ 37 ଜଣ ରାଜ୍ୟସଭା ସଦସ୍ୟଙ୍କର କାର୍ଯ୍ୟକାଳ ଶେଷ ହେଉଛି। ସେମାନଙ୍କ ମଧ୍ୟରେ ଓଡ଼ିଶାର ଚାରି ଜଣ ରାଜ୍ୟସଭା ସଦସ୍ୟ ରହିଛନ୍ତି। ଓଡ଼ିଶାରୁ ମମତା ମହନ୍ତ, ମୁଜିବୁଲ୍ଲା ଖାନ ଓରଫ ମୁନା ଖାନ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 2 ତାରିଖରେ ଶେଷ ହେବ। ତେବେ ନାମାଙ୍କନ ଦାଖଲ ପ୍ରକ୍ରିୟାଠାରୁ ଆରମ୍ଭ କରି ନିର୍ବାଚନର ଫଳାଫଳ ଘୋଷଣାର ସମସ୍ତ ତଥ୍ୟକୁ ସ୍ପଷ୍ଟ ବଖାଣିଛନ୍ତି ରିଟର୍ଣ୍ଣିଂ ଅଫିସର।
ରାଜ୍ୟସଭା ପାଇଁ ଯେଉଁ ଚାରୋଟି ସିଟ୍ ଖାଲି ପଡ଼ିଛି, ତା ପାଇଁକା ଆଜି ଆମର ଅଫିସିଆଲି ବିଜ୍ଞପ୍ତି ପ୍ରକାଶ ପାଇଲା। ଓଡ଼ିଶାର ବର୍ତ୍ତମାନ ଯେଉଁ ରାଜ୍ୟସଭା ନିର୍ବାଚନ ହେବ, ଏ ନିର୍ବାଚନରେ ଆମର ଚାରିଜଣ ଅନରେବୁଲ୍ ଏମ୍ପିଙ୍କର କାର୍ଯ୍ୟକାଳ 2 ଏପ୍ରିଲ 2026ରେ ସରୁଛି। ହେଉଛନ୍ତି ମାନ୍ୟବର ସଦସ୍ୟା ଶ୍ରୀମତୀ ମମତା ମହନ୍ତ ଏବଂ ମାନ୍ୟବର ସଦସ୍ୟ ଶ୍ରୀ ସୁଜିତ କୁମାର ଏବଂ ମୁଜିବୁଲ୍ଲା ଖାନ ଓ ନିରଞ୍ଜନ ବିଶି।
ବିଜେପିରୁ ପ୍ରାର୍ଥୀ ଫାଇନାଲ, ଦିଲ୍ଲୀରୁ ମିଳିବ ଗ୍ରୀନ୍ ସିଗ୍ନାଲ। ତେବେ କେଉଁ ଦଳରୁ କେଉଁ ପ୍ରାର୍ଥୀ ରାଜ୍ୟସଭା ପ୍ରାର୍ଥୀ ହେବେ, ତାକୁ ନେଇ ସରଗରମ ମହଲରେ ଆରମ୍ଭ ହୋଇଯାଇଛି ବୟାନବାଜି। ବିଜେପି ମହଲରେ ଏହାକୁ ନେଇ ଉତ୍ସାହିତ ରହିଛନ୍ତି ବିଜେପି ନେତା।
କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ଯେବେ ଘୋଷଣା କରିବ, ମୋର କମିଟିର ଯାହା ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠାଇ ଦିଆହେଇଛି, ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ସେ ଆଲୋଚନା ଆପଣମାନେ କରନ୍ତୁ, ସେଥିରେ କ'ଣ କିଏ ମନା କରୁ? ଚର୍ଚ୍ଚା ଆଲୋଚନା କିଏ ମୋର ହାତ ଦେବ? ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ପାର୍ଲାମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ଅଥରିଟି, ସେ ନିଷ୍ପତ୍ତି କରିବ।
देखिए, हमारी पार्टी का ये सिस्टम है, केंद्रीय पार्लियामेंट्री बोर्ड की बैठक होगी, हो सकता आज हो या कल हो, उसमें ही सब निर्णय होगा। जैसे ही निर्णय होगा, आपको अवगत करा दिया जाएगा।
କଂଗ୍ରେସ ବି ଦେବ ପ୍ରାର୍ଥୀ, ଦିଲ୍ଲୀ ଯିବେ ପିସିସି ମୁଖିଆ। ବିଜେପି ବିଜେଡିରୁ କିଏ ହେବ ପ୍ରାର୍ଥୀ, ତାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିବା ବେଳେ କଂଗ୍ରେସର ରାଜ୍ୟସଭା ପ୍ରାର୍ଥୀକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ପିସିସି ମୁଖିଆ ଭକ୍ତ ଦାସ। ରାଜ୍ୟସଭାରେ କଂଗ୍ରେସ ସକ୍ରିୟ ଭୂମିକା ନେବ, ବିଜେଡି ସଭାପତି ନବୀନ ପଟ୍ଟନାୟକ ସମୟ ଦେଇପାରନ୍ତି, ଏନେଇ ଅପେକ୍ଷାରେ ଅଛୁ ବୋଲି ଭକ୍ତ କହିଛନ୍ତି।
28 ତାରିଖ ସୁଦ୍ଧା ଆମର ଡିସିଜନ୍ ହେବାର ସମ୍ଭାବନା ଅଛି। ଦିଲ୍ଲୀ ଯିବାର ସମ୍ଭାବନା ଅଛି। ମୁଁ ଆଜି ଠିକ୍ କରିବି, କାଲି ଯିବୁ କି ପରଦିନ ଯିବୁ, ସେଥିରେ ଯାହା ବି ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଯାହା କିଛି ସେଇଟା ନିର୍ଭର କରୁଛି ଆମର 28ର ମିଟିଂ ପରେ ଆମେ ଦଳରୁ ଦେବୁ କି ବାହାରୁ ଦେବୁ, ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜଣା। ଆମେ ଆଶା କରୁଛୁ ସେ ସମୟ ଦେଇପାରନ୍ତି, କିନ୍ତୁ ଏଯାଏ କିଛି ଏମିତି କଥାବାର୍ତ୍ତା ହେଇନି।
ତେବେ ବିଜ୍ଞପ୍ତି ପ୍ରକାଶ ପରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛି, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।